ସାରା ଓଡ଼ିଶାରେ ସବୁଠି ବିଶୃଙ୍ଖଳା। କେଉଁଠି ଡ୍ରାଇଭରକୁ ବାଡ଼େଇଲେଣି, କେଉଁଠି ଗାଡ଼ିକି ରୁଟ୍ରୁ ବ୍ୟାହତ କରି ରଖିଲେଣି, କେଉଁଠି ମିଠା କରି ବହୁତ ଅପମାନଜନକ କରୁଛନ୍ତି କାମ। ତେଣୁକରି ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ଯଦି ତୁମର ଜଣେଇବା ନ୍ୟାଯ୍ୟ ଅଧିକାର ଅଛି, ତୁମେ ସରକାର ପାଖରେ ଜଣାଅ। ତୁମେ ଆମ ଗାଡ଼ିକି ଅଟକାଇ ଦେବ। ତାପରେ ସଂଘ ମାଗ ତାଙ୍କର 12ଟା 14ଟା 15ଟା ସଂଘ, ଏ ଗୋଟିଏ ସଂଘ ଡାଙ୍ଗରା ଦେଇଛି, ଆଉ 12 13ଟା ସଂଘ ଚଲେଇବେ କହୁଛନ୍ତି। ଯଦି ୟାଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆଉ 12ଟା 13ଟା ସଂଘର ପ୍ରୋବ୍ଲେମ୍ କେମିତି ହେଉନାହିଁ? ଆଉ ସମସ୍ତଙ୍କୁ ଆମ ଗାଡ଼ିକି ଦୟାକରି ରାସ୍ତାରେ କେହି ଅଟକାନ୍ତୁନି। ଯାହାର ଇଚ୍ଛା ନହେଲା ସିଏ ଗାଡ଼ି ନ ଚଲାଉ, ଘରେ ରହୁ। ଆମେ ତାକୁ ଜବରଦସ୍ତି କରୁନୁ ଚଲେଇବା ପାଇଁ। ଯେତିକି ଗାଡ଼ି ଚାଲୁଛି ଶାନ୍ତି ଚାଲୁ।
ଷ୍ଟେରିଂ ଛାଡ଼ ମାନେ ତୁମେ ଷ୍ଟେରିଂ ଛାଡ଼ି ଘରେ ବସିବ କି ରୋଡ଼ ସାଇଡ଼୍ରେ ବସିବ? ଗାଡ଼ି ରାଜରାସ୍ତାରେ ଅଟକେଇବାକୁ କିଏ? ଆମେ ଯଦି ରାଜରାସ୍ତାକୁ ନ ଓହ୍ଲେଇବୁ, ଆମେ ଯଦି ୟା ଉପରେ ଇଏ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବନ୍ଦ ନ କରିବୁ, ତାହେଲେ ଲୋକମାନେ ଆହୁରି ଅସୁବିଧା ହେବ। ସରକାର ବି ଏହାର ଉଚିତ ପଦକ୍ଷେପ ନେଉନାହାନ୍ତି।
ଗାଡ଼ିର ଡ୍ରାଇଭରକୁ କହୁଛନ୍ତି ତୁ ରସଗୋଲା ଖା, ତୋତେ ମାଲା ପିନ୍ଧେଇ ଦେଉଛନ୍ତି କେଉଁଠି। ଆରେ ଏଇଟା କ'ଣ? ସେ ତାର ଇଚ୍ଛା ହେଲା ସେ ଚଲେଇଲା, ଆମକୁ ତ ଚଳିବାକୁ ଦିଅ। ଆମର ତ ଏଭ୍ରିଡେ 2500 ଟଙ୍କା ଆମର ଲସ୍ ଅଛି। ଆଜି ବେସିକ୍ ନିଡ୍ ଅଛି ଆଜ୍ଞା, ପେଟ୍ରୋଲ ଡିଜେଲ ଏସେନ୍ସିଆଲ କମୋଡିଟିରେ ଆସୁଛି, ସେଇ ଗାଡ଼ିକୁ ରୋକାଯାଉଛି, କିନ୍ତୁ ଗୋଟେ ରାଜନୈତିକ ର୍ୟାଲି ଅଛି, ସେ ଗାଡ଼ିକୁ ଛଡ଼ାଯାଉଛି।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭରମାନେ ପ୍ରଥମେ ଆନ୍ଦୋଳନ କଲେ, କହିଲେ କି ଆମେ ଶାନ୍ତି ଶୃଙ୍ଖଳା ଭାବେ କରିବୁ, କେହି କିଛି ଅଶାନ୍ତି କରିବୁ ନାହିଁ। ଆପଣ ପ୍ରତିଦିନ ବର୍ତ୍ତମାନ 2 ଦିନ ନ୍ୟୁଜ୍ ଦେଖୁଥିବେ, ସାରା ଓଡ଼ିଶାରେ ସବୁଠି ବିଶୃଙ୍ଖଳା। କେଉଁଠି ଡ୍ରାଇଭରକୁ ବାଡ଼େଇଲେଣି, କେଉଁଠି ଗାଡ଼ିକି ରୁଟ୍ରୁ ବ୍ୟାହତ କରି ରଖିଲେଣି, କେଉଁଠି ମିଠା କରି ବହୁତ ଅପମାନଜନକ କରୁଛନ୍ତି କାମ। ତେଣୁକରି ଯଦି ତୁମର କିଛି ପ୍ରୋବ୍ଲେମ୍ ଅଛି, ଯଦି ତୁମର ଜଣେଇବା ନ୍ୟାଯ୍ୟ ଅଧିକାର ଅଛି, ତୁମେ ସରକାର ପାଖରେ ଜଣାଅ। ତୁମେ ଆମ ଗାଡ଼ିକି ଅଟକାଇ ଦେବ। ତାପରେ ସଂଘ ମାଗ ତାଙ୍କର 12ଟା 14ଟା 15ଟା ସଂଘ, ଏ ଗୋଟିଏ ସଂଘ ଡାଙ୍ଗରା ଦେଇଛି, ଆଉ 12 13ଟା ସଂଘ ଚଲେଇବେ କହୁଛନ୍ତି। ଯଦି ୟାଙ୍କର ଯଦି ପ୍ରୋବ୍ଲେମ୍ ଅଛି, ଆଉ 12ଟା 13ଟା ସଂଘର ପ୍ରୋବ୍ଲେମ୍ କେମିତି ହେଉନାହିଁ? ତେଣୁକରି ୟାଙ୍କର ଗୋଟେ ଇଗୋ ଫିଲ୍ କରିବା ପାଇଁ ଏମାନଙ୍କର ମାନେ ଗୋଟେ ସରକାରକୁ ଦମ୍ ଦେଖେଇବା, ଯେମିତି କହନ୍ତି ଆମର ଏତେ ଦମ୍, ଖାଲି ଏଇଥିପାଇଁ ବୋଲି ଏବେ ନାଟକ କରିଛନ୍ତି, ଆଉ ନହେଲେ କିଛି ନାହିଁ। ସରକାର ବି ମାନିଗଲେଣି, ମାନିଗଲେ ସରକାର କ'ଣ ଲେଖିକି କ'ଣ ଦେବେ? ସରକାର ମାନିଗଲେ ନାଇଁ, ଏ ଜିନିଷଟା ଆମେ ବୁଝିବୁ। ଆଜି ଆମ ଗାଁ ରାସ୍ତା ଗୋଟେ ଦରକାର, ଆମେ ଆଜି କହିଦେଲେ ଆଜି ରାସ୍ତାଟା ହେଇଗଲା। ରାସ୍ତା ପାଇଁ ପ୍ଲାନ୍ ହେବ, ସକ୍ସେସ୍ ହେବ, ସେସବୁ ଟାଇମ୍ ଦରକାର। ଇଏ ଟାଇମ୍ ନାହିଁ, ନିଜର ଦମ୍ ଦେଖିବାରେ ବ୍ୟସ୍ତ। ତେଣୁକରି ଆମ ଗାଡ଼ିକି ଆମେ ଆଜି ପୋଲିସ ଷ୍ଟେସନର ମଞ୍ଚେଶ୍ୱର ପୋଲିସରେ ଗୋଟେ ଏଫଆଇଆର୍ ଦେଲୁ। ଏ କପି ନେଇକି ବର୍ତ୍ତମାନ ମାନନୀୟ ଡିଜିପି ସାହେବ ପାଖକୁ ଯିବୁ, ମନ୍ତ୍ରୀଙ୍କ ପାଖକୁ ଯିବୁ, ପରିବହନ ମନ୍ତ୍ରୀଙ୍କ ପାଖକୁ ଯିବୁ, ଆଉ ଆମର ଲ ମିନିଷ୍ଟର ପାଖକୁ ଯିବୁ। ଆଉ ସମସ୍ତଙ୍କୁ ଆମ ଗାଡ଼ିକି ଦୟାକରି ରାସ୍ତାରେ କେହି ଅଟକାନ୍ତୁନି। ଯାହାର ଇଚ୍ଛା ନହେଲା ସିଏ ଗାଡ଼ି ନ ଚଲାଉ, ଘରେ ରହୁ। ଆମେ ତାକୁ ଜବରଦସ୍ତି କରୁନୁ ଚଲେଇବା ପାଇଁ। ଯେତିକି ଗାଡ଼ି ଚାଲୁଛି ଶାନ୍ତି ଚାଲୁ। ଆଉ ଯଦି ୟା ପରେ ଯଦି କିଛି ଯଦି ଆକ୍ସନ୍ ଯଦି ଆମ ଗାଡ଼ିକି ଅଟକିଲା, ଆମେ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଧୋଡ଼ ଦୃଢ଼ ବିରୋଧ କରି ଆମେ ବି ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଆମେ ବି ଦେଖେଇଦେବୁ ଆମର ଦମ୍ କେତେ।
ଆଜ୍ଞା, ସଂଘର ଟିକେ କଂଗ୍ରେସ ପ୍ରୀତି ରହିଛି କି? କାରଣ କାଲି ଯେଉଁଭଳି ଆପଣ ଦେଖିଥିବେ, ଘୋଷଣା କଲେ ସଭାପତି ଆସିକି ଯେ କଂଗ୍ରେସ ସଭା ପାଇଁ ଆମେ ଗୋଟେ ଦିନ ପାଇଁ ସ୍ଥଗିତ ରଖିବୁ।
ଦେଖନ୍ତୁ ଆଜ୍ଞା, ମୋତେ ଲାଗୁଛି ଏଇ ଯେଉଁ ଡ୍ରାଇଭର ମହାସଂଘ ବର୍ତ୍ତମାନ ଲୋକଙ୍କର ଆଉ ହିତରେ ନାହିଁ। ବର୍ତ୍ତମାନ କେତେବେଳେ କଂଗ୍ରେସ ପ୍ରୀତି ହେଉଛି, କେତେବେଳେ ବିଜେପି ପ୍ରୀତି ହେଉଛି, କେତେବେଳେ ବିଜେଡ଼ି ପ୍ରୀତି ହେଉଛି, କେତେବେଳେ କେଉଁ ଆସୋସିଏସନ୍ ପ୍ରୀତି ହେଉଛି, କେତେବେଳେ କାହା ଗାଡ଼ିରେ ବସିକି ମଜା ମଜଲିସ କରୁଛନ୍ତି, କେତେବେଳେ କାହାର ପ୍ରଚାର ଯେମିତି ମାନେ ହିରୋ ହିରୋଇନ୍ ମାନେ ପ୍ରଚାର କରୁଛନ୍ତି ସେମିତି ପ୍ରଚାର କରୁଛନ୍ତି। ଯିଏ ବସିକି ଗାଡ଼ିରେ ବୁଲାଦେଲେ ଆଜ୍ଞା ଏ ଅମକ ଭାଇ, ଇଏ ଓଡ଼ିଶା ଜିନ୍ଦାବାଦ, ଏମିତି ବି କରୁଛନ୍ତି। ତେଣୁକରି ସରକାର ପାଖରେ ନିବେଦନ ରହିଲା, ସେମାନେ ଯଦି ନ୍ୟୁଟ୍ରାଲ୍ ନ ହେବେ, ଗାଡ଼ିକି ହଇରାଣ କରିବେ, ଆଇନ ଅନୁଯାୟୀ ଦଣ୍ଡ ନିଅନ୍ତୁ, ଦଣ୍ଡ ଦିଅନ୍ତୁ। ଆଉ ଯଦି ସରକାର ଏତିକି ନ କରିବେ, ଆଜି ଆମେ ଜଣାଇ ଦେଉଛୁ, ଆମେ ବି ଆଇନ ହାତକୁ ନେବୁ।
ଗଣେଶ ମାହାରୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ରାଜ୍ୟ ସଭାପତି।
କ'ଣ କାହା ବିରୋଧରେ ଆଜି ଏଫଆଇଆର୍ କ'ଣ?
ମୁଁ ପ୍ରଥମେ ସାରା ଓଡ଼ିଶାବାସୀକୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ଏ ଯେଉଁ ଆଜି 4 ଦିନ ହେଇଯିବ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲେ, ଆମେ ଦିନେ 2 ଦିନ 3 ଦିନ ଅପେକ୍ଷା କଲୁ, କିନ୍ତୁ ଆମର କୋଟି ଯଦି ସଂଘର ସାରା ଓଡ଼ିଶାର ଗାଡ଼ି ମାଲିକ କୋଟି କୋଟି ଟଙ୍କା ଲସ୍ ହେଉଛନ୍ତି, ସରକାର ତାଙ୍କ ବାଟେ ରହିଲେ, ଇଏ ତାଙ୍କ ବାଟରେ ଗୋଟେ ଗୋଟେ ଜାଗାରେ କହିଲେ ଶାନ୍ତିପୂର୍ଣ୍ଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଷ୍ଟେରିଂ ଛାଡ଼ ମାନେ ତୁମେ ଷ୍ଟେରିଂ ଛାଡ଼ି ଘରେ ବସିବ କି ରୋଡ଼ ସାଇଡ଼୍ରେ ବସିବ? ଗାଡ଼ି ରାଜରାସ୍ତାରେ ଅଟକେଇବାକୁ କିଏ? ଯେଉଁ ସାଧାରଣ ମାଲିକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଯେଉଁମାନେ ବସ୍ ଷ୍ଟାଣ୍ଡରେ ପଡ଼ି ରହୁଛନ୍ତି, ଜଣଙ୍କର ବାପା ମରିଯାଇଛନ୍ତି, ସେ ପୁଅ ତା'ର ଜଣେ ଦିନ ମଜୁରିଆ, ସେ ପହଞ୍ଚି ପାରୁନି ଘରେ, ବସ୍ ନାହିଁ, ଅଟୋ ଭଡ଼ା କରି ଯାଇପାରୁନି, କାନ୍ଦୁଥିଲା। ମୁଁ ଓଟିଭିରେ ବି ଦେଖିଛି 2 ଦିନ, ବହୁତ ଦୁଃଖ ଲାଗିଲା। ସେଥିପାଇଁ ଆମ ମହାସଂଘର ସମସ୍ତ ପଦପଦବୀରେ ଥିବା ସାରା ଓଡ଼ିଶାର ଗାଡ଼ି ମାଲିକ ବନ୍ଧୁକୁ ଜଣେଇଲି ଫୋନ୍ ଦ୍ୱାରା। ସେ କହିଲେ ନାଇଁ, ଆକୁ ଆମେ ଘୋର ବିରୋଧ କରିବା, ପ୍ରଶାସନର ସହାୟତା ନେବା, କାହିଁକିନା ଏହାଦ୍ୱାରା ଆମେ ଖାଲି ତ ଯାହା ଆମେ ଲୋନ୍ କରି ଗାଡ଼ି କରୁଛୁ, ବହୁତ ଗାଡ଼ି ମାଲିକ ଆମର ଅଛନ୍ତି, ସେ ଲୋନ୍ ଗାଡ଼ି ଚଲେଇଲେ ଲୋନ୍ ସୁଝିବେ, ଯେଉଁ 4 ଦିନ କି 15 ଦିନ କି ମାସେ ରହିବ, ୟା ପଇସା କ'ଣ ଡ୍ରାଇଭର ମହାସଂଘ ଦେବ? ପ୍ରଶାସନ ଯଦି କିଛି ଗୋଟେ କହୁଛନ୍ତି, ତାଙ୍କୁ ତୁମେ ବିଚାରକୁ ନିଅ। ତୁମେ ତ ତୁମ ଡ୍ରାଇଭର ମାନେ ବି ଆଜି ଏକାଠି ନାହାନ୍ତି, କାହିଁକିନା 10 ଭାଗ ହେଇକିରି ସେ ଅଛନ୍ତି। ଗତକାଲି ବି ଏ ବିଷୟରେ ଡ୍ରାଇଭର ମାନେ ଏ ବିରୋଧରେ ଦେଇଥିଲେ। ଆମେ ସେଥିପାଇଁ ମହାସଂଘ ଚିନ୍ତା କଲା, ଆମେ ଯଦି ରାଜରାସ୍ତାକୁ ନ ଓହ୍ଲେଇବୁ, ଆମେ ଯଦି ୟା ଉପରେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ବନ୍ଦ ନ କରିବୁ, ତାହେଲେ ଲୋକମାନେ ଆହୁରି ଅସୁବିଧା ହେବ। ସରକାର ବି ଏହାର ଉଚିତ ପଦକ୍ଷେପ ନେଉନାହାନ୍ତି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମେ ଗାଡ଼ି ଚଲେଇବୁ, ଆମ ଗାଡ଼ିକି ସୁରକ୍ଷା ଦେବେ, ସବୁବେଳେ ପେଟ୍ରୋଲିଂ କରନ୍ତୁ। ଆମେ ଗାଡ଼ି କେହି ଡର ଭୟ ନ କରି, ଭୟରେ ଘରେ ନ ରହି ଗାଡ଼ି ରାଜରାସ୍ତାରେ ଚଲାନ୍ତୁ। ଡରିକିରି ବହୁତ ଲୋକ ରହିଲନ୍ତି, ଯେଉଁଟାକି ପନିପରିବା ମିଳୁନି ଆଜି ଦେଖୁ।
ତାଙ୍କ ସଭାପତି ସିଧାସଳଖ କାଲି ଗୋଟେ ବୟାନ ଦେଲେ ଯେ କଂଗ୍ରେସ ଗାଡ଼ିକୁ ଛାଡ଼ି ଦିଅନ୍ତୁ, ଆଜି କହୁଛନ୍ତି ପୁଣି ଆମେ କାଲିଠୁ ଷ୍ଟ୍ରାଇକ୍ କରିବୁ, ଇଏ କ'ଣ?
ନା, ତାଙ୍କ ମନପୁଲି ଚାଲିଛି, ତାଙ୍କର ଏକ ମନପୁଲି ଚାଲିଛି। ସେ ଯଦି ମନ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଗୋଟେ ରାଜ୍ୟସ୍ତରୀୟ ମହାସଂଘ। ଆମର ପେପରରେ, ଖାଲି ପେପରରେ ଆମେ ଦେଇନୁ, ଆମେ ପୁରା 30 ଜିଲ୍ଲାକୁ ନେଇକରି ଆମେ ସଂଘ କରିଛୁ। ଆମ ସଂଘ ସହିତ ଦିନେ ଆଲୋଚନା କରିନାହାନ୍ତି। ଆମେ ହୁଏତ କିଛି ଆମ ବୁଦ୍ଧିରେ କହିଥାନ୍ତୁ, ହଁ ଆମେ ସଂଘ କରିବା, ଏଇ ଲାଇନରେ ତୁମେ ଧର୍ମଘଟ କର। ଏ ବିଷୟରେ ବି ଆମେ ଯେତେବେଳେ ନୂଆ ସରକାର ଆସିଲେ, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ମଧ୍ୟ ଆମେ ଦାବି ଦେଇଥିଲୁ। ସେଥିରେ ସେ ଦାବି ମଧ୍ୟ ଏଥିରେ କିଛି ଅଛି। କିନ୍ତୁ ଆମେ ଡ୍ରାଇଭରକୁ କେବେ ଅଣଦେଖା କରିନୁ, କିନ୍ତୁ ସିଏ ଆମକୁ ନିଜ ଗର୍ବକୁ କରି ଆମକୁ ଅଣଦେଖା କରି ସେମାନେ ରାଜରାସ୍ତାକୁ ଓହ୍ଲେଇଲେ, ଯେଉଁଟାକି ଷ୍ଟେରିଂ ଛାଡ଼ କହିଲେ। ରାସ୍ତାରେ ଡ୍ରାଇଭରମାନଙ୍କୁ ପିଟାପିଟି ଆରମ୍ଭ କଲନ୍ତି 2 ଦିନ। ଗତକାଲି ମଧ୍ୟ ବାଡ଼େଇକି ରକ୍ତାକ୍ତ କରିଛନ୍ତି ରାତିରେ କେଉଁଠି ଶହୀଦନଗର ଏରିଆରେ। ସେଥିପାଇଁ ଆମେ ୟାକୁ ଘୋର ବିରୋଧ କରୁଛୁ। ସରକାରକୁ ଅନୁରୋଧ କରୁଛୁ, ଇଏ ଆନ୍ଦୋଳନକୁ ଖୁବ୍ ଶୀଘ୍ର ବନ୍ଦ କରନ୍ତୁ। ଆମ ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ କେବେ ବନ୍ଦ ରହିବନି। ଯିଏ ବନ୍ଦ କରିବ, ଆମେ ପୋଲିସର ସହାୟତା ନେବୁ, 112କୁ ଫୋନ୍ କରିବୁ। ଆମ ମହାସଂଘ ପେଟ୍ରୋଲିଂ କଲା ଭଳିଆ ଏବେ କାଲିଠାରୁ ବୁଲିବ। ରହିଲି, ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ରୂପେଶ ପାଣିଗ୍ରାହୀ, ନିଖିଳ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, ଯେଉଁ ଡ୍ରାଇଭର ଆସୋସିଏସନ ବିରୋଧରେ ଆପଣ ଏଫଆଇଆର କରିବା ପାଇଁ ଆସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆମେ ଆଜ୍ଞା ଦେଖନ୍ତୁ, ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ, ସେଥିରେ କିଛି ନାହିଁ। କିନ୍ତୁ ସେମାନେ କ'ଣ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ କରିବୁ ବୋଲି କରିଥିଲେ, କିନ୍ତୁ 2 ଦିନ ହେଲା ଆମକୁ ଏତେ ହଇରାଣ କରିଦେଉଛନ୍ତି, ଯେଉଁ ପଟେ ଦେଖିଲେ ଗାଡ଼ିକୁ ଅଟକେଇ ଦେଉଛନ୍ତି। ତାପରେ ଆମେ ପୋଲିସର ସହାୟତା ନେଇକି ତାଙ୍କୁ ରେସ୍କ୍ୟୁ କରୁଛୁ। କାଲି ସାରା ରାତି ସେମିତି ହେଇଛି, ପରଜଙ୍ଗ ଥାନା ହଉ, ବହୁତ ଅନୁଗୁଳରେ, ମାନେ ବହୁତ ଜାଗାରେ ଆମର କାଲି ସେମିତି ହେଇଛି, ପିପିଲି ଥାନା ହଉ, ସବୁପଟେ ଆମେ ରେସ୍କ୍ୟୁ କଲୁ ପୋଲିସର ସହାୟତାରେ। ତାଙ୍କୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରିବାର ଅଛି କରନ୍ତୁ, କିଛି ମନା ନାହିଁ। ଦେଖନ୍ତୁ, ତାଙ୍କୁ ତ ଆମେ ପୂର୍ଣ୍ଣ ସମର୍ଥନ କଲୁ, କିନ୍ତୁ ସେମାନେ କ'ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରନ୍ତୁ, ଆମକୁ ବହୁତ ହଇରାଣ ହରକତରେ ପକାଉଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍।
କାହା ନାଁରେ ପର୍ଟିକୁଲାର କରୁଛନ୍ତି ନା ସଂଘ ନାଁରେ?
ସଂଘ ନାଁରେ ଦେବୁ ଆଜ୍ଞା, ପର୍ଟିକୁଲାର କାହିଁ କାହା ଆମେ କେଉଁଠି କିଏ ବସିଛି ତ ଆମେ ଜାଣିନୁ ନା, ଆମେ କେଉଁଠି କିଏ ବସିଛି ତ ଆମେ ଜାଣୁନୁ, କିଏ କେଉଁଠି ଅବଷ୍ଟାକେଲ୍ କରୁଛି। ଆମେ ସଂଘ ନାଁରେ ଦେବୁ, ସଂଘ ବୁଝିବ ତାଙ୍କର କିଏ କେଉଁଠି ପ୍ରୋବ୍ଲେମ୍ କରୁଛନ୍ତି। ଆମେ ଯେମିତି କାଲି ସାରା ରାତି ଫୋନ୍ କରି କରି ଗାଡ଼ି ସବୁ ରେସ୍କ୍ୟୁ କଲୁ। ଦେଖନ୍ତୁ, ଆମର ଯଦି ଗାଡ଼ି ନ ଚାଲେ ମଲୁ, ଆମର ପ୍ରତିଦିନ ଆଜ୍ଞା 2500 ଟଙ୍କା ଗାଡ଼ିରେ ଖର୍ଚ୍ଚ ଅଛି। ଦିନେ 2 ଦିନ ଷ୍ଟ୍ରାଇକ୍ କର, ତାର ସମାଧାନ କର, ରାସ୍ତା ବାହାର କର, ଏଇଟା କଣ୍ଟିନ୍ୟୁଅସ୍ କରିବା ଦ୍ୱାରା କ'ଣ ଅଛି? ଦେଖନ୍ତୁ, ଦୁଃଖ ଅଛି ମାଲିକର ବେଶୀ ଆଜ୍ଞା। ଆଜି ଦେଖନ୍ତୁ, ଡ୍ରାଇଭର ଠିକ୍ ଅଛି, ଆମ ସଙ୍ଗେ ତାଙ୍କ ସମାଧାନରେ ଅଛୁ, କିନ୍ତୁ ସେମାନେ ଗୋଟେ point one pin point programme କରିବା କଥା। ଆଉ ଗୋଟେ ଯେମିତି ଡ୍ରଙ୍କେନ୍ ଆଣ୍ଡ ଡ୍ରାଇଭିଂ ଅଛି, ଆଜି ଆମ ଡ୍ରଙ୍କେନ୍ ଆଣ୍ଡ ଡ୍ରାଇଭିଂରେ ଡ୍ରାଇଭର ଧରା ପଡ଼ିଲା, ଆମେ ତାକୁ ବେଲ୍ରେ ଆମେ ଆଣୁଛୁ, ଆମେ ଖର୍ଚ୍ଚ କରି ଆଣୁଛୁ, କିନ୍ତୁ ଡ୍ରାଇଭର କେବେ ଦିନେ ଷ୍ଟେପ୍ ନେଇଛି କି? ସେ ଡ୍ରାଇଭର ଯିଏ ଫରୱାର୍ଡ଼ ହେଇଛି ତାକୁ ଡ୍ରାଇଭର ସସ୍ପେଣ୍ଡ, ଲାଇସେନ୍ସ ସସ୍ପେଣ୍ଡ କରିବା ପାଇଁ କେବେ ଗଭର୍ଣ୍ଣମେଣ୍ଟକୁ ଲେଖିଛି କି? ସେଇଟା ନିହାତି ଦରକାର କି ନାହିଁ? ଆଜି ଯଦି ଆସୋସିଏସନ୍ କହିବ ଡିସିପ୍ଲିନ୍ ୱେରେ ଚାଲିବୁ, ଡିସିପ୍ଲିନ୍ ୱେରେ ଏଇସବୁ ଇସ୍ୟୁ ଯଦି ନେଇକି ଚାଲିବ, ଆଜି ଯେଉଁ ଡ୍ରାଇଭର ଚୋରି କରିକି ଆମର ମାଲ ବିକ୍ରି କରିଦେଉଛି, ଆମେ ଆସୋସିଏସନ୍କୁ ଜଣାଉଛୁ, ସେମାନେ ତା ଉପରେ ଆକ୍ସନ୍ ନେବା କଥା। ଯଦି ସେସବୁ ନେଲେ ସିନା ତାଙ୍କର ଗୋଟେ ଡିସିପ୍ଲିନ୍ ୱେରେ ହେବ। ଆଉ ଖାଲି କହିଦେବେ ଆମେ ଷ୍ଟ୍ରାଇକ୍ କରିଦେଲୁ, ବସିଦେଲୁ, ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ, ଗାଡ଼ିର ଡ୍ରାଇଭରକୁ କହୁଛନ୍ତି ତୁ ରସଗୋଲା ଖା, ତୋତେ ମାଲା ପିନ୍ଧେଇ ଦେଉଛନ୍ତି କେଉଁଠି। ଆରେ ଏଇଟା କ'ଣ? ସେ ତାର ଇଚ୍ଛା ହେଲା ସେ ଚଲେଇଲା, ଆମକୁ ତ ଚଳିବାକୁ ଦିଅ। ଆମର ତ ଏଭ୍ରିଡେ 2500 ଟଙ୍କା ଆମର ଲସ୍ ଅଛି। ଆମ ଘରର ସୁନା ଗହଣା ଆମେ କରିକିରି ଆମେ ଇନଷ୍ଟଲମେଣ୍ଟ ଦେଉଛୁ, ଆମେ କେଉଁଠୁ ଆଣିବୁ ପଇସା, ଆମେ ଚଲେଇବୁ ଗାଡ଼ି? ଆଉ ଦିନେ 2 ଦିନ ତ ଆମେ ସପୋର୍ଟ କଲୁ, ତାଙ୍କର କନକ୍ଲୁଜନ୍ ତ କିଛି ବାହାରୁନି। କନକ୍ଲୁଜନ୍ କିଛି ବାହାରିଲାନି, କ'ଣ 15 ଦିନ ଆମେ ଗାଡ଼ି ସବୁ ଛିଡ଼ା କରିଦେବୁ? ଆମର ଦାବି ହେଉଛି ସରକାର ପାଖରେ ଯେ ଆମର ଗାଡ଼ି ଆମର ସ୍ମୁଥଲି ଚଲାଯାଉ, ସବୁଠି ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆଉ ଆସୋସିଏସନ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ତୁମେ ଆମ ଗାଡ଼ି ରାସ୍ତାରେ ଅବଷ୍ଟାକେଲ୍ କର ନାହିଁ, ତୁମ ଡ୍ରାଇଭର ମାନେ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଯେଉଁଠି ବସ, ଗଭର୍ଣ୍ଣମେଣ୍ଟ ସାମ୍ନାରେ ତୁମର ଯାହା ଯାହା ପ୍ରୋବ୍ଲେମ୍ ଅଛି ରଖ, କିନ୍ତୁ ରାସ୍ତା ଅବରୋଧ କର ନାହିଁ। ସେଇଟା ଆମର ରିକ୍ୱେଷ୍ଟ ଅଛି। ସେମାନେ ଅଛନ୍ତି, କିନ୍ତୁ ସେମାନେ ତ ଚଲେଇବା ପାଇଁ ରେଡ଼ି ଅଛନ୍ତି, ଆମେ କ'ଣ କରିବୁ?
ସେମାନେ ତ ଚଲାଉଛନ୍ତି ନା। ଦେଖ ଆଜ୍ଞା, ପେଟ ପାଶୁଣାର କଥା, ଯଦି ଜଣେ ଖାଇବାକୁ ପାଇବନି ସେ କେମିତି କରିବ କହିଲେ? କାହା ଛୁଆ ସ୍କୁଲରେ ପଢ଼ୁଛି, କେଉଁ ଡ୍ରାଇଭରର ଛୁଆ ଏବେ ଆଡ଼ମିସନ୍ ଟାଇମ୍, ପଇସା କେଉଁଠୁ ଆଣିବ ଆଜ୍ଞା? ଆମେ ବି କେଉଁଠୁ ଦେବୁ? ଆମ ଗାଡ଼ି ଇନକମ୍ କଲେ ସିନା ତାଙ୍କୁ ଦେବୁ, ନହେଲେ କେଉଁଠୁ ଦେବୁ? ଦେଖନ୍ତୁ, ତାଙ୍କୁ ଡେଲି ଖାଇବା ପାଇଁ ପଇସା ଦରକାର, ଏଜୁକେସନ୍ ଟାଇମ୍, କାହା ଛୁଆ କାହା ମା ହସ୍ପିଟାଲରେ ଅଛି, ସେ ଜିନିଷ ବୁଝିବାର ଅଛି ନା। ତ ସେଥିପାଇଁ ସେମାନେ ଚଲେଇବା ପାଇଁ ରାଜି ଅଛନ୍ତି। ଆଉ ଗାଡ଼ି ଯଦି ଚଲେଇବା ପାଇଁ ରାଜି ନାହାନ୍ତି, ଗାଡ଼ି କେମିତି ଚାଲିଲା, ସେମାନେ କେମିତି ଅବଷ୍ଟାକଲ? ଆଜ୍ଞା ଦେଖନ୍ତୁ, କାଲି ଯେମିତି ହେଲା, ରାହୁଲ ଗାନ୍ଧୀ ଆସିଛନ୍ତି, ତାଙ୍କ ପ୍ରେସିଡେଣ୍ଟ ରାତିରେ ଡିକ୍ଲେୟାର ଦେଲେ ଯେ ତାଙ୍କ ଯେଉଁ ଗାଡ଼ି ଆସି ଛାଡ଼ିଦେବ। ଆଜି ବେସିକ୍ ନିଡ୍ ଅଛି ଆଜ୍ଞା, ପେଟ୍ରୋଲ ଡିଜେଲ ଏସେନ୍ସିଆଲ କମୋଡିଟିରେ ଆସୁଛି, ସେଇ ଗାଡ଼ିକୁ ରୋକାଯାଉଛି, କିନ୍ତୁ ଗୋଟେ ରାଜନୈତିକ ର୍ୟାଲି ଅଛି, ସେ ଗାଡ଼ିକୁ ଛଡ଼ାଯାଉଛି। ତ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କहीं ନା କहीं ରାଜନୈତିକ ବାସ୍ନା ଏଥିରୁ ଆସୁଛି।